ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତ ପଥରଆଡ଼ି ଗ୍ରାମର କୈଳାସ ବାରିକ ବ୍ରେନ୍ ଷ୍ଟ୍ରୋକ୍ର ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ ଅଛନ୍ତି। ପରିବାର ଆର୍ଥିକ ଅନଟନ ଭିତରେ ଚିକିତ୍ସା ସୁବିଧା ଟିକେ ମିଳିବା କଷ୍ଟ ହେଉଛି। ତେବେ ଏଭଳି ଏକ ଦୁଃଖଦ ଖବର ପାଇବା ପରେ ଏହି ପରିବାର ନିକଟରେ ପହଞ୍ଚି ସମସ୍ତଙ୍କ କଥା ବୁଝିବା ସହ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କଲେ ଶହୀଦ ଭଗତ ସେନା ଆବାହକ ତଥା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର। ଏଥିସହ କୈଳାସ ବାରିକଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ପ୍ରେସକ୍ରିପସନ୍ ଆମେ ନେଇଯାଇଛୁ, ଦେଖିଦେବା କ'ଣ ନେଉଛନ୍ତି। ସେ ବାପା ସେ ବର୍ତ୍ତମାନ ପଇସା ଦେଇ ନେଇ ଆସୁଛନ୍ତି, ଆମେ
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।